ଶ୍ରମିକମାନଙ୍କ ବିଶାଳ ଶୋଭାଯାତ୍ରା, ବାଣ ଫୁଟାଇ, ଫୁଲ ପକାଇ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଲା ବନ୍ଦର ନଗରୀର ପାରାଦୀପର ରାସ୍ତା। କାରଣ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କୁ ଶ୍ରମିକମାନେ ଆଜି ଏହି ଶୋଭାଯାତ୍ରାରେ ପାଛୋଟି ନେଉଥିବା ବେଳେ ଏହା ଥିଲା ତାହାର ଦୃଶ୍ୟ। ସ୍ଥାନୀୟ ଭୂତମୁଣ୍ଡାଇ ପୋଲ ତଳୁ ଦୀର୍ଘ 14 କିଲୋମିଟର ରାସ୍ତାରେ ଶ୍ରମିକମାନେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଥିଲେ। ଦୋଛକି ପିପିଏଲ୍ ଛକ, ଇଫ୍କୋ ଛକ, ଟର୍ମିନାଲ ଛକ, 18 ବାଙ୍କି ଓ ବଡ଼ପଡ଼ିଆ ଆଦି ସ୍ଥାନମାନଙ୍କରେ ଶ୍ରମିକମାନେ ଜେନା ସାହେବଙ୍କୁ ଚାତକ ପରି ଅପେକ୍ଷା କରି ରହିଥିବା ବେଳେ ଜେନା ସାହେବ ପହଞ୍ଚିବା କ୍ଷଣି ଶ୍ରମିକମାନେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବାଣ ଫୁଟାଇ ସ୍ୱାଗତ କରିଥିଲେ। ବିଶାଳ ପଟୁଆରେ ଶ୍ରମିକମାନେ ଜେନା ସାହେବଙ୍କୁ ପାରାଦୀପ ପୋର୍ଟ ଆଣ୍ଡ ଟକ୍ ମଜଦୁର ୟୁନିୟନକୁ ପାଛୋଟି ନେଇଥିବା ବେଳେ ସେଠାରେ ତାଙ୍କର ଦୁଃଖ ବଖାଣିଥିଲେ। ପାରାଦୀପରେ ଚଳିତ ଗସ୍ତରେ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା 3 ଦିନ ରହିବାକୁ ଥିବାବେଳେ କେନ୍ଦ୍ରୀୟ ଶ୍ରମ ଅଧିକାରିଣୀ କାର୍ଯ୍ୟାଳୟରେ ତୈଳ ବିଶୋଧନାଗାର ସହିତ ଶ୍ରମିକମାନଙ୍କର ସେଟଲମେଣ୍ଟ, ଶ୍ରମିକମାନଙ୍କ ସମସ୍ୟା ଉପରେ ବିଭିନ୍ନ କମ୍ପାନୀ ସହ ଆଲୋଚନା ଆଦି କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ବାସ୍ତବିକ ଜେନା ସାହେବଙ୍କ ପାରାଦୀପ ଗସ୍ତ ଶ୍ରମିକମାନଙ୍କ ଅନେକ ସମସ୍ୟାର ସମାଧାନ କରିବ ନିଶ୍ଚୟ।
ଆମର ସଂଗଠନ, ଆମର ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଆମର ଯେଉଁ ପ୍ରାପ୍ୟ ପାଉନାହାନ୍ତି, ସେ ପ୍ରାପ୍ୟଟା ଆଦାୟ କରିବା ପାଇଁ ଆମେ ଆସିଛୁ ଏବଂ ୟୁନିୟନର ସଂଗଠନ ଦୃଢ଼ କରିବା ପାଇଁ ମୁଁ ଆସିଛି। ବହୁ ସମସ୍ୟା ରହିଛି, କହିବାକୁ ତ ସମୟ ଲାଗିଯିବ। ବହୁ ସମସ୍ୟା ରହିଛି, ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏହା ସମ୍ଭବ ନୁହଁ ଯେ ସବୁଗୁଡ଼ା ଏକାଦିନ ହେଇଯିବ, କିନ୍ତୁ ଆମେ ସମାଧାନ କରିବା ପାଇଁ ଆମେ ଆସିଛୁ। ସମାଧାନ କରିମୁ, ସଭା ସମିତି ହେବ, ସମିତିକି ଜଣେଇବୁ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।